ଆଗାମୀ 5 ଦିନରେ ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଉ କିଛି କିଛି ଜାଗାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଉ ପ୍ରବଳ ବର୍ଷା ବି ହେଇପାରେ। ତା ସହିତ gusty wind 30 to 40 kilometer per ଆୱାରରେ ପବନ ବହିପାରେ। ଆଉ ଆଗାମୀ 24 ଆୱାର୍ସ, 24 ଘଣ୍ଟା ପାଇଁ ଯଦି ଦେଖିବା, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ଜାଗାରେ, ମାଲକାନଗିରି, କୋରାପୁଟ ଆଉ ନବରଙ୍ଗପୁରରେ। ତା ସହିତ ଆଗାମୀ 24 ଘଣ୍ଟାରେ ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି। ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି ଯେମିତିକି ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧ ଆଉ ସୋନପୁରରେ। ଆଉ ତା ସହିତ ଆମର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାମାନଙ୍କରେ ଗୁଳୁଗୁଳି, ପ୍ରଚଣ୍ଡ ଗୁଳୁଗୁଳି ହେବାର ବି ସମ୍ଭାବନା ରହିଛି। ସେମିତି ଏହିପରି ଭାବରେ ୱେଦର ଆମର ଆଗାମୀ 5 ଦିନ ପାଇଁ କଣ୍ଟିନ୍ୟୁ କରିବ, କିନ୍ତୁ ଗ୍ରୀଷ୍ମ ପ୍ରଭାବ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି। ତାପରେ temperature mostly no large change, ମାନେ ବେଶୀ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଉ 3-4 ଦିନ ପରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ କମ୍ ହେବାର ସମ୍ଭାବନା ରହିଛି। ଆଉ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି 13 ତାରିଖ, 14 ତାରିଖରେ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ। 17 ତାରିଖରେ ବି ଗୋଟେ ଦୁଇଟା ଜାଗାରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଉ ତା ସହିତ 17 ତାରିଖରେ, ହଁ, ଯେମିତିକି ଡିଷ୍ଟ୍ରିକ୍ଟ ରହିବ ଗଞ୍ଜାମ, ଗଜପତି, ନୟାଗଡ଼ରେ ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ ହେଇପାରେ। ବର୍ଷାର ଆକ୍ଟିଭିଟି 17 ତାରିଖ ଠାରୁ ବଢ଼ିବାର ସମ୍ଭାବନା ରହିଛି। ଆଉ ଆମେ ଯଦି ଟ୍ୱିନ୍ ସିଟି ଦେଖିବା, ଟ୍ୱିନ୍ ସିଟି ଇଭିନ୍ କଟକ, ଭୁବନେଶ୍ୱରରେ ବି ଦିନ ତାପମାତ୍ରା around 30 to 39 degree Celsius ରହିବାର ସମ୍ଭାବନା ରହିଛି ଏବଂ ତା ସହିତ ଇଭିନିଂ ନାଇଟ୍ ସୁଦ୍ଧା ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ବି ସମ୍ଭାବନା ଅଛି।